ଭୋଟ ଚୋରି କରି ଜିତିଯିବେ ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଦେଲେ। ଜୟ ଢୋଲକିଆଙ୍କ ମନରେ ଆଉ ହାରିବାକୁ ନେଇ ଦ୍ୱନ୍ଦ୍ୱ ନାହିଁ କି ଜୟ ଢୋଲକିଆଙ୍କ ମନରେ ପରାଜୟକୁ ନେଇ ଭୟ ନାହିଁ, କାରଣ ଜୟ ଢୋଲକିଆ ସୁନିଶ୍ଚିତ ଅଛନ୍ତି ଯେ ନୂଆପଡ଼ାରେ ସେ ହିଁ ଜିତିବେ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେପି ଭୋଟ ଚୋରି କରିଥିବା ଯେଉଁ ଅଭିଯୋଗ ହୋଇଥିଲା, ସେହି ଅଭିଯୋଗକୁ ଦୁଇ ଦଳ କରିଥିଲେ। ଆଉ ଏହାପରେ ଜୟ ଢୋଲକିଆ ନୂଆପଡ଼ାରେ ବାଜିମାତ କରିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି, କାରଣ ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଜୟଙ୍କ ମନରେ ଆଉ ଦ୍ୱନ୍ଦ୍ୱ ନାହିଁ କି ଜୟଙ୍କ ମନରେ ଆଉ ଭୟ ନାହିଁ, କାରଣ ଜୟ ଢୋଲକିଆ ପୂର୍ବରୁ ଜାଣି ସାରିଥିଲେ ଯେ ନୂଆପଡ଼ାରେ ସେ ହିଁ ବିଜୟ କରିବେ। ଆଉ ଏହାକୁ ନେଇ ବିରୋଧୀ କହୁଛନ୍ତି ବିଜେପି ଭୋଟ ଚୋରି କରିଛି, ବିଜେପି ଟଙ୍କା ବାଣ୍ଟିଥିଲା ଆଉ ବିଜେପି ଭୋଟ ଚୋରି କରିଥିଲା, ଯାହାକୁ ନେଇ ଜୟ ଢୋଲକିଆଙ୍କ ମନରେ ଆଉ ଭୟ ନାହିଁ କି ନିର୍ବାଚନ ଫଳାଫଳକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଜୟ ଢୋଲକିଆ ଏକ ପ୍ରକାର ନିଶ୍ଚିନ୍ତ ଅଛନ୍ତି ଯେ ନୂଆପଡ଼ାରେ କେବଳ ସେ ହିଁ ଜିତିବେ। ଆଉ ଯାହାକୁ ନେଇ ଜୟ ଢୋଲକିଆ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇ ସାରିଲେଣି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଏବେ ବିଜେଡି ଓ କଂଗ୍ରେସ ଶିବିରରେ ନୀରବତା ଖେଳିଯାଇଛି, କାରଣ ବିଜେଡି ଓ କଂଗ୍ରେସ ଶିବିରରେ ଏକ ପ୍ରକାର ଛନକା ପଶିଛି। ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇ ସାରିଲେଣି।